ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
କାନାଡାର ଡବଲ ଝଟକା, ଭାରତରେ ବଢ଼ିବ ବେରୋଜଗାରୀ, ଚୀନର ବେପାର ପୂରାପୂରି ଘାଟା। କାନାଡାରେ ପଢୁଥିବା ଭାରତୀୟ ଛାତ୍ରଙ୍କୁ ଘାରିଲାଣି ନିର୍ବାସନର ଭୟ। ପଲିସି ପରିବର୍ତ୍ତନ କରି ଝଟକା ଦେଲେ ଜଷ୍ଟିନ୍ ଟ୍ରୁଡୋ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କର କାର୍ଯ୍ୟକାଳର ଆଉ ବର୍ଷେ ପରେ ଶେଷ ହେବାକୁ ଯାଉଛି। ହେଲେ ତା ପୂର୍ବରୁ ଭାରତ ଏବଂ ଚୀନକୁ ଶକ୍ତ ଝଟକା ଦେଇଛନ୍ତି ଟ୍ରୁଡୋ। ଭାରତକୁ ଉତ୍କଟ ବେରୋଜଗାରୀରେ ଛାଡ଼ିଦେବା ସହିତ ଇଲେକ୍ଟ୍ରିକ୍ ଭେହିକିଲରେ ଚୀନକୁ ଚପାଇ ରଖିବାକୁ ପ୍ରୟାସ କରିଛନ୍ତି। ଟ୍ରୁଡୋ ସରକାର ଏମିତି ଦୁଇଟି ନିଷ୍ପତ୍ତି ନେଇଛନ୍ତି, ଯାହା ଆନ୍ତର୍ଜାତୀୟ ସ୍ତରରେ ପ୍ରଭାବ ପକାଇବ। ବିଶେଷ କରି ଭାରତ ଏବଂ ଚୀନ ପ୍ରଭାବିତ ହେବେ। ଜଷ୍ଟିନ୍ ଟ୍ରୁଡୋ ସରକାର କାନାଡାରେ ଚୀନ ଇଲେକ୍ଟ୍ରିକ୍ କାର ଉପରେ 100% ଟ୍ୟାକ୍ସ ଲଗାଇଛନ୍ତି। ଅର୍ଥାତ୍ ଯଦି କାରର ଦାମ 20 ଲକ୍ଷ ହୋଇଥିବ, ତେବେ ସେଠାକାର ଗ୍ରାହକ ଏହାକୁ 100% ଟ୍ୟାକ୍ସ ସହିତ ଚୀନର କାରକୁ 40 ଲକ୍ଷରେ କିଣିବେ। ଏମିତି ହେବା ଦ୍ୱାରା ଚୀନ ଇଭି ମହଙ୍ଗା ହୋଇଯିବ। ଲୋକେ ଆଉ ଚୀନର ଇଭି କିଣିବେ ନାହିଁ। ଫଳରେ ଚୀନକୁ ବ୍ୟାପାର ଘାଟା ସହିବାକୁ ପଡ଼ିବ। କେବଳ ସେତିକି ନୁହଁ, ଚୀନ ଇସ୍ପାତ ଏବଂ ଷ୍ଟିଲ୍ ଉପରେ 25%ରୁ ଅଧିକ ଟ୍ୟାକ୍ସ ଲଗାଯିବ ବୋଲି କାନାଡା ସରକାର ନିଷ୍ପତ୍ତି ନେଇଛନ୍ତି। ଅନ୍ୟପଟରେ ଭାରତ ପାଇଁ ମଧ୍ୟ ଟ୍ରୁଡୋଙ୍କର ଏକ ନିଷ୍ପତ୍ତି ସମସ୍ୟା ସୃଷ୍ଟି କରିଛି। କାନାଡା ବର୍ତ୍ତମାନ ଦେଶର କମ୍ ଦରମା ପ୍ରାପ୍ତ ନିଯୁକ୍ତିରେ ବିଦେଶୀ ଲୋକମାନଙ୍କର ସଂଖ୍ୟା ହ୍ରାସ କରିବାକୁ ଚାହୁଁଛନ୍ତି। ବଡ଼ କଥା ହେଲା, ଏହି ଦେଶରେ ବହୁ ସଂଖ୍ୟାରେ ଭାରତୀୟ କାମ କରୁଛନ୍ତି। ଯଦି କାନାଡା ସରକାର ଏମାନଙ୍କୁ ବିଦା କରିଦିଅନ୍ତି, ତେବେ ଭାରତର ରୋଜଗାର ଉପରେ ପ୍ରଭାବ ପଡ଼ିବ। ଚୀନ କାର ଉପରେ କାହିଁକି ଟ୍ୟାକ୍ସ ବଢ଼ାଇଲେ ଟ୍ରୁଡୋ? ଉତ୍ତର ଆମେରିକାରେ ଚୀନ କାରଗୁଡ଼ିକର ଅଧିକ ଆମଦାନୀକୁ ରୋକିବାକୁ କାନାଡା ସରକାର ଟିକସ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହା ପୂର୍ବରୁ ଆମେରିକା ଏବଂ ୟୁରୋପୀୟ ୟୁନିୟନ ମଧ୍ୟ ସମାନ ପଦକ୍ଷେପ ନେଇସାରିଛନ୍ତି। ଆମେରିକା ଚାଇନାର କାର ଉପରେ 100% ଟିକସ ଲାଗୁ କରିଥିବା ବେଳେ ୟୁରୋପୀୟ ୟୁନିୟନ 38% ଟିକସ ଲାଗୁ କରିଛି। ଏପରି କରି କାନାଡା ଘରୋଇ କମ୍ପାନୀଗୁଡ଼ିକ ମଜବୁତ କରିବାକୁ ଚାହୁଁଛି। କାନାଡାର ଅଟୋମୋବାଇଲ ବଜାରରେ 1,25,000ରୁ ଅଧିକ ଲୋକ ନିଯୁକ୍ତି ପାଇଛନ୍ତି ଏବଂ ସରକାର ଏହାକୁ ବିସ୍ତାର କରିବାକୁ କୋଟି କୋଟି ଟଙ୍କା ସହାୟତା ମଧ୍ୟ ପ୍ରଦାନ କରୁଛନ୍ତି। ଚୀନର କାରଗୁଡ଼ିକ ଉପରେ ଟ୍ୟାକ୍ସ ବୃଦ୍ଧି କରିବା ଉପରେ କାନାଡା ସରକାର ଏହା ଉପରେ ତର୍କ ଦେଇ କହିଛନ୍ତି ଯେ ଚାଇନାର କମ୍ପାନୀଗୁଡ଼ିକ ପରିବେଶ ଏବଂ ଶ୍ରମ ମାନର ଧ୍ୟାନ ଦେଉନାହିଁ। ଏହି ନୂଆ ନୀତି ଅକ୍ଟୋବର 1ରୁ କାର୍ଯ୍ୟକାରୀ ହେବ। ବିଦେଶୀ କର୍ମଚାରୀଙ୍କୁ ମିଳିବନି ନିଯୁକ୍ତି। କାନାଡା ପ୍ରଧାନମନ୍ତ୍ରୀ ଟ୍ରୁଡୋ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି କହିଛନ୍ତି ଯେ ଲେବର ମାର୍କେଟ ବଦଳୁଛି। ଆମେ କାନାଡାରେ କମ୍ ଦରମା ପାଉଥିବା ଅସ୍ଥାୟୀ ବିଦେଶୀ ଶ୍ରମିକଙ୍କ ସଂଖ୍ୟା ହ୍ରାସ କରିବାକୁ ଯାଉଛୁ। ଏବେ ସମୟ ଆସିଯାଇଛି ଯେ ଆମ କମ୍ପାନୀ ଆମର ଦେଶର ଶ୍ରମିକମାନଙ୍କୁ ବ୍ୟବହାର କରିବ ବୋଲି ଟ୍ରୁଡୋ ଲେଖିଛନ୍ତି। ତେବେ କାନାଡାରେ ପଢୁଥିବା ଭାରତୀୟ ଛାତ୍ରମାନଙ୍କୁ ଘାରିଲାଣି ବର୍ତ୍ତମାନ ନିର୍ବାସନର ଭୟ। ପଲିସି ପରିବର୍ତ୍ତନ କରି ଝଟକା ଦେଲେ ଟ୍ରୁଡୋ। କାନାଡାର ଜଷ୍ଟିନ୍ ଟ୍ରୁଡୋ ସରକାର ଇମିଗ୍ରେସନ ପଲିସିରେ ପରିବର୍ତ୍ତନ କରିଛନ୍ତି। ଫଳରେ ପାଖାପାଖି 70,000 ଅନ୍ତରାଷ୍ଟ୍ରୀୟ ଛାତ୍ରଛାତ୍ରୀଙ୍କ ମନରେ ନିର୍ବାସନର ଭୟ ଘାରିଲାଣି। ଏଥିରେ ବହୁ ସଂଖ୍ୟାରେ ଭାରତୀୟ ଛାତ୍ରଛାତ୍ରୀ ରହିଛନ୍ତି। କାନାଡାର ଛାତ୍ରମାନେ ଟ୍ରୁଡୋ ସରକାରଙ୍କ ଏହି ନିଷ୍ପତ୍ତି ବିରୋଧରେ ରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିଛନ୍ତି। ସରକାରୀ ବିରୋଧୀ ନାରା ଦେବା ସହିତ ନୂଆ ଇମିଗ୍ରେସନ ପଲିସି ହଟାଇବାକୁ ଆନ୍ଦୋଳନ କରିଛନ୍ତି। ତେବେ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, କାନାଡାରେ ରହୁଥିବା ହଜାର ହଜାର ସ୍ନାତକ ଛାତ୍ରଙ୍କର ପାଠପଢ଼ା ପାଇଁ ଅନୁମତି ଚୁକ୍ତି ଚଳିତ ବର୍ଷ ଶେଷରେ ସମାପ୍ତ ହୋଇଯାଇଛି। କାନାଡା ସରକାର ଏହାକୁ ବୃଦ୍ଧି କରିବା ସପକ୍ଷରେ ନାହାନ୍ତି। ସମୟ ସରିଗଲେ କାଳେ କାନାଡା ସରକାର ଛାତ୍ରଛାତ୍ରୀଙ୍କୁ ବିଦା କରିଦେଇପାରନ୍ତି, ସେହି ଭୟ ବର୍ତ୍ତମାନ ଘାରିଛି। ନିର୍ବାସନକୁ ଭୟ କରି ଏହି ଛାତ୍ରମାନେ କାନାଡା ସରକାରଙ୍କୁ ବିରୋଧ କରୁଛନ୍ତି। ଷ୍ଟଡି ପରମିଟକୁ ଆହୁରି ବଢ଼ାଇବାକୁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। କେବଳ ସେତିକି ନୁହଁ, ଷ୍ଟଡି ପରମିଟ୍ ସହିତ ସ୍ଥାୟୀ ନିବାସ ପାଇଁ ସେମାନେ ଦାବି କରିଛନ୍ତି। ଦେଶର ବିଭିନ୍ନ ସ୍ଥାନରେ କାନାଡା ଛାତ୍ରଛାତ୍ରୀମାନେ ଆନ୍ଦୋଳନ ଓ ରାଲି ବାହାର କରିଛନ୍ତି। ନିୟମରେ ପରିବର୍ତ୍ତନ କରିବା ପାଇଁ 3 ମାସରୁ ଅଧିକ ସମୟ ହେବ କାନାଡା ସଂସଦ ସମ୍ମୁଖରେ ଧାରଣା ମଧ୍ୟ ଦେଇଛନ୍ତି। ତେବେ କଠୋର ହେଇଛି କାନାଡା। ନିର୍ବାଚନ ପୂର୍ବରୁ ଭାରତୀୟମାନଙ୍କୁ ବଡ଼ ଝଟକା ଦେଇଛନ୍ତି।
କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। କାନାଡାରେ ଅସ୍ଥାୟୀ ଚାକିରି କରୁଥିବା ବିଦେଶୀଙ୍କର ସଂଖ୍ୟା ହ୍ରାସ କରିବାକୁ ଟ୍ରୁଡୋ ଘୋଷଣା କରିଛନ୍ତି। ବର୍ତ୍ତମାନ ଦେଶର କମ୍ ଦରମା ପ୍ରାପ୍ତ ନିଯୁକ୍ତିରେ ବିଦେଶୀ ଲୋକମାନଙ୍କର ସଂଖ୍ୟା ହ୍ରାସ କରିବାକୁ ଚାହୁଁଛନ୍ତି। ତେବେ ବଡ଼ କଥା ହେଲା, ଏହି ଦେଶରେ ବହୁ ସଂଖ୍ୟାରେ ଭାରତୀୟ କାମ କରୁଛନ୍ତି। ଯଦି କାନାଡା ସରକାର ଏମାନଙ୍କୁ ବିଦା କରିଦିଅନ୍ତି, ତେବେ ଭାରତ ରୋଜଗାର ଉପରେ ପ୍ରଭାବ ପଡ଼ିବ। ଅନ୍ୟପଟରେ ଜଷ୍ଟିନ୍ ଟ୍ରୁଡୋ ସରକାର କାନାଡାରେ ଚୀନ ଇଲେକ୍ଟ୍ରିକ୍ କାର୍ ଉପରେ 100% ଟ୍ୟାକ୍ସ ଲଗାଇଛନ୍ତି। ଅର୍ଥାତ୍ ଯଦି କାରର ଦାମ 20 ଲକ୍ଷ ହୋଇଥିବ, ତେବେ ସେଠିକାର ଗ୍ରାହକ ଏହାକୁ 100% ଟ୍ୟାକ୍ସ ସହିତ ଚୀନର କାରକୁ 40 ଲକ୍ଷରେ କିଣିବେ। ଏମିତି ହେବା ଦ୍ୱାରା ଚୀନର ଇଭି ମହଙ୍ଗା ହୋଇଯିବ। ଲୋକେ ଆଉ ଚୀନର ଇଭି କିଣିବେ ନାହିଁ। ଫଳରେ ଚୀନକୁ ବ୍ୟାପାର ଘାଟା ସହିବାକୁ ପଡ଼ିବ। କେବଳ ସେତିକି ନୁହଁ, ଚୀନ ଇସ୍ପାତ ଏବଂ ଷ୍ଟିଲ୍ ଉପରେ 25%ରୁ ଅଧିକ ଟ୍ୟାକ୍ସ ଲଗାଯିବ ବୋଲି କାନାଡା ସରକାର ନିଷ୍ପତ୍ତି ନେଇଛନ୍ତି। ସେପଟେ ନିର୍ବାଚନ ବିଶେଷଜ୍ଞମାନେ କହିଛନ୍ତି ଯେ ଜଷ୍ଟିନ୍ ଟ୍ରୁଡୋଙ୍କର ଏହି ନିଷ୍ପତ୍ତି ପ୍ରବାସୀ ତଥା ଯୁବକମାନଙ୍କ ମଧ୍ୟରେ ବେକାରୀ ବୃଦ୍ଧି କରିବ। ଟ୍ରୁଡୋଙ୍କର ଏହି ନିଷ୍ପତ୍ତିକୁ ବିଶେଷଜ୍ଞମାନେ ରାଜନୀତି ସହିତ ସଂଯୁକ୍ତ କରୁଛନ୍ତି। ଏହି ନିଷ୍ପତ୍ତି ଯୋଗୁଁ କାନାଡାର ପ୍ରଧାନମନ୍ତ୍ରୀ ସମାଲୋଚନାର ସମ୍ମୁଖୀନ ହେଉଛନ୍ତି। ବହୁ ସଂଖ୍ୟକ ଉପଭୋକ୍ତା ତାଙ୍କ ଇସ୍ତଫା ଦାବି କରୁଛନ୍ତି। ଅନେକ କାନାଡୀୟ ଏକ୍ସ ବ୍ୟବହାରକାରୀ ତାଙ୍କୁ ଏପର୍ଯ୍ୟନ୍ତ ସବୁଠାରୁ ଖରାପ ପ୍ରଧାନମନ୍ତ୍ରୀ ବୋଲି କହୁଛନ୍ତି। ତେବେ କହି ରଖୁଛୁ, କରୋନା ମହାମାରୀ ପରେ ଶ୍ରମିକମାନଙ୍କର ଅଭାବ ହେତୁ ଟ୍ରୁଡୋ ସରକାର ପ୍ରତିବନ୍ଧକକୁ କୋହଳ କରିଥିଲେ। ଏହାପରେ ସ୍ୱଳ୍ପ ବେତନ ପ୍ରାପ୍ତ ଅସ୍ଥାୟୀ କର୍ମଚାରୀଙ୍କ ସଂଖ୍ୟା ସେଠାରେ ଯଥେଷ୍ଟ ବୃଦ୍ଧି ପାଇଥିଲା। ବର୍ତ୍ତମାନ କାନାଡା ଇମିଗ୍ରେସନ ସିଷ୍ଟମରେ ପରିବର୍ତ୍ତନ କରିବାକୁ ଯାଉଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।